ହରି ଓಂ। ପୃଥ୍ୱୀ ତ୍ୱୟା ଧୃତା ଲୋକା ଦେବୀ ତ୍ୱଂ ବିଷ୍ଣୁନାଂ ଧୃତା ବଞ୍ଚଂ ଧାରୟ ମାଂ ଦେବୀ ପବିତ୍ରଂ ମାସନଂ କୁରୁଃ। ଜୟ ଜଗନ୍ନାଥ। ଆସନ୍ତୁ, ଆମେମାନେ ଆଜି ଶ୍ରବଣ କରିବା ଆଜିର ପଞ୍ଚାଙ୍ଗ, ଆଜିର ତିଥି, ବାର, ନକ୍ଷତ୍ର, ପୁଷ୍କର ଦୋଷ ସହିତ ଆମମାନଙ୍କ ରାଶିରେ ଆଜି ସବୁ କଣ କଣ ଭୋଗ ହେବା ପାଇଁ ଯାଉଛି। ତେଣୁ ଆଜି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି, ରାତ୍ର 12 ଘଣ୍ଟା 4 ମିନିଟ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ନବମୀ ତିଥି ଭୋଗ ହେଉଛନ୍ତି। ତେଣୁ ଆଜି ହେଉଛି 14-6-2024 ମସିହା ଶୁକ୍ରବାର ରହିଛି। ତେଣୁ ଆଜି ହେଉଛି ପହିଲି ରଜ। କାଲି ସଜବାଜ ଯାଇଛନ୍ତି, ଆଜି ହେଲା ପହିଲି ରଜ ଏବଂ ବ୍ୟାସକବି ଫକୀର ମୋହନଙ୍କର ଆଜି ଶ୍ରାଦ୍ଧ ଦିବସ ମଧ୍ୟ ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 8 ମିନିଟ 45 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଉଦୟ ହେଉଛନ୍ତି ଏବଂ ସନ୍ଧ୍ୟା 6 ଘଣ୍ଟା 25 ମିନିଟ 3 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେଉଛନ୍ତି। ତେଣୁ ଆଜିର ନକ୍ଷତ୍ର ରହିଛନ୍ତି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଆଜି ରହିଛନ୍ତି ଏବଂ ସିଂହ ରାଶିରେ ଚନ୍ଦ୍ର ଆଜି ଅହୋରାତ୍ର ଆଜି ରହିଛନ୍ତି। ତେଣୁ ଆଜି ବିଛା, ଧନୁ, ମୀନ ରାଶିର ଘାତବାର ରହିଥିବା ବେଳେ ବୃଷ ରାଶି ପୁରୁଷ ଏବଂ ଧନୁ ରାଶି ମହିଳା ମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେଉଛନ୍ତି। ଏବଂ ଯେଉଁମାନେ ଆଜି ମୃତ୍ୟୁବରଣ ଆଜ୍ଞା କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଆଜି ଲାଗୁଛି। ଆଜି ଯେଉଁମାନେ ଶ୍ରାଦ୍ଧ କରିବେ, ଆଜି ଅଷ୍ଟମୀର ଏକନିଷ୍ଠ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ତେଣୁ ଆଜିର ରାହୁ କାଳ ରହିଛନ୍ତି ଦିବା 10ଟା 7 ମିନିଟରୁ 11ଟା 47 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ଭୋଗ ହେଉଛନ୍ତି ଏବଂ କାଳ ବେଳା ମଧ୍ୟ ସକାଳ 8ଟା 28ରୁ 11ଟା 47 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳ ବେଳା ଆଜି ଭୋଗ ହେଉଛନ୍ତି। ତେଣୁ ଆଜିର ଅମୃତ ବେଳା ରହିଛନ୍ତି ସୂର୍ଯ୍ୟ ଉଦୟରୁ 6ଟା 2 ମିନିଟ ପର୍ଯ୍ୟନ୍ତ ଏବଂ 6ଟା 55ରୁ 8ଟା 27 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ରହୁଛନ୍ତି। ଆହୁରି ଯଦି ଆମେ ଅମୃତ ବେଳା ଦେଖିବା, ତାହେଲେ ମଧ୍ୟାହ୍ନ 12ଟା 13 ମିନିଟରୁ 3ଟା 46 ମିନିଟ ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ ଅମୃତ ବେଳା ଆଜି ଭୋଗ ହେଉଛନ୍ତି। ଏବଂ ଯଦି ଆଜି ଆମେ ମାହେନ୍ଦ୍ର ବେଳା ଦେଖିବା, ତାହେଲେ ରାତ୍ର 10ଟା 43ରୁ 11ଟା 25 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଆଜି ଭୋଗ ହେଉଛନ୍ତି। ଆଜି ଯଦି ମେଷ ରାଶି ଦେଖିବା, ତାହେଲେ ଆଜି ମେଷ ରାଶିରେ ଧନ ଲାଭର ଗୋଟେ ଯୋଗ ରହିଛି। ଧନ ସମ୍ବନ୍ଧୀୟ କାର୍ଯ୍ୟ ଆଜି ଆପଣଙ୍କର ସୁରୁଖୁରୁରେ ଆଜି ହେଇଯାଇପାରେ। ପାରିବାରିକ ସ୍ତରରେ ମଧ୍ୟ ଆଜି ଗୋଟେ ଆନନ୍ଦର ଆଜି ବାତାବରଣ ରହିବ। ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଖୁସି ଅନୁଭବ କରିପାରନ୍ତି। ଆର୍ଥିକ ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କ ପ୍ରାପ୍ତି ହେବ। ଅଚାନକ ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବହୁ ପୁରାତନ ଶତ୍ରୁତା ଆଜି ସମସ୍ତ ପ୍ରକାର ଲୋପ ପାଇ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ ଏବଂ ସଭା ସମିତିରୁ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିପାରେ। ବିଭିନ୍ନ ପ୍ରକାର ଦିଗରୁ ଅସୁବିଧାକୁ ଦୂର କରିବା ପାଇଁ ଆଜି ଆପଣ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ରବିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଆଜି ସେଜରୁ ଉଠି ଉଠି ଭୂମିକୁ ଆଜି ଟିକେ ପ୍ରଣାମ କରି ଆପଣଙ୍କର କାର୍ଯ୍ୟକୁ ଯଦି ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ବୃଷ ରାଶିରେ ଆଜି ପିଲାମାନଙ୍କ ପାଇଁ ଆଜି ଟିକେ ଚିନ୍ତା ଆଜି ଆପଣଙ୍କ ମନରେ ରହିପାରେ। ବିଶେଷ କରି ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟ ନ ହେବାରୁ ଆଜି ଆପଣଙ୍କୁ ଆଜି ଟିକେ ଦୁଃଖ ମଧ୍ୟ ଦେଇପାରେ। ଗୃହରେ ମଧ୍ୟ ଆଜି ଗୋଟେ ଆନନ୍ଦର ବାତାବରଣ ରହିଲେ ସୁଦ୍ଧା କୌଣସି କାରଣକୁ ନେଇ ଆଜି ଆପଣ ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। ପାରିବାରିକ ସ୍ତରରେ ଆଜି ଗୋଟେ ଭୁଲ ବୁଝାମଣା ରହିବ ଏବଂ ଅତିଥିମାନେ ମଧ୍ୟ ଆସିବା ସହିତ ଧନ ଖର୍ଚ୍ଚର ଗୋଟେ ଆଜି ଯୋଗ ରହିଛି। ଉପରିସ୍ଥ କର୍ମଚାରୀମାନଙ୍କର ଆପଣଙ୍କ ଉପରେ ଆଜି ଶୁଭ ଦୃଷ୍ଟି ମଧ୍ୟ ରହିବ। ବାହାରକୁ ଆଜି ଯାତ୍ରା କରିବା ପାଇଁ ମଧ୍ୟ ଆଜି ପଡ଼ିପାରେ। ଦେବତାମାନଙ୍କର ଦର୍ଶନ ମଧ୍ୟ ଯୋଗ ରହିଛି। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ତେଣୁ ଆଜି ଗୋଟେ କାମ କରନ୍ତୁ ଆଜ୍ଞା, ଦିନଟି ଆଜି ଯେହେତୁ ମଧ୍ୟମ ଧରଣର ଫଳ ଆପଣଙ୍କ ପାଇଁ ଭୋଗ ହେଉଛି, ଆପଣ ଆଜି ଗୋଟେ କାମ କରନ୍ତୁ, ଆଜି ନୀଳ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଯଦି ଆପଣ ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆଜି ଦେଖିବା ଯେ ମିଥୁନ ରାଶିରେ ଆଜି ଆର୍ଥିକ କ୍ଷତି ଆପଣଙ୍କର ଆଜି ଗୋଟେ ଦେଖାଉଛି। ବାଣିଜ୍ୟିକ କ୍ଷେତ୍ରରେ ଆଜି ଆପଣଙ୍କ ମଧ୍ୟମ ଧରଣର ଫଳ ଭୋଗ ହେବ।
ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ଅର୍ଥ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କୁ ଘଟିବ। ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ନ ହେବାରୁ ମନଟା ଆଜି କେତେକାଂଶରେ କଷ୍ଟ ଅନୁଭବ କରିବାକୁ ପଡ଼ିପାରେ। ପିଲାମାନଙ୍କର କଥାକୁ ନେଇ ଆପଣ ଆଜି ଟିକେ ଖୁସି ଅନୁଭବ କରିବେ ଏବଂ ଦୂରଯାତ୍ରାର ମଧ୍ୟ ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ଆପଣମାନଙ୍କୁ ଶୁଭ ଖବର ଆଜି ଆପଣଙ୍କୁ ପ୍ରାପ୍ତି ହେବ। ବିଭିନ୍ନ ପ୍ରକାର ଉପାୟରୁ ଅସୁବିଧାକୁ ଦୂର କରିବା ପାଇଁ ଆଜି ଗୋଟେ କାମ କରନ୍ତୁ। ଆଜି ନାଲି କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ଆପଣ ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ବୁଧବାର, ସୋମବାର ହେଉଛି ଆପଣଙ୍କର ଘାତବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ କର୍କଟ ରାଶିରେ ଆଜି ମାନସିକ ସ୍ତରରେ ଆପଣ ଆଜି ଟିକେ କଷ୍ଟ ଅନୁଭବ କରିପାରନ୍ତି। କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ବିଚଳିତ ରହିପାରେ। ପାରିବାରିକ ସ୍ତରରେ ଆପଣଙ୍କୁ ସପୋର୍ଟ ମିଳିଲେ ମଧ୍ୟ କୌଣସି କଥାକୁ ନେଇ ଆପଣ ଟିକେ ଆଜି ମଧ୍ୟ ବ୍ୟତିବ୍ୟସ୍ତ ରହିପାରନ୍ତି। ଆର୍ଥିକ ସୁଖ ମଧ୍ୟ ଆଜି ପ୍ରାପ୍ତି ହେବ। ଭାଗିଦାରୀ କ୍ଷେତ୍ରରେ ଆପଣ ଆଜି ଜୟଯୁକ୍ତ କରିପାରନ୍ତି ଏବଂ ବାହାରକୁ ଯାତ୍ରା ମଧ୍ୟ ଆଜି ଆପଣଙ୍କୁ କରିବାକୁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେଇପାରନ୍ତି। ତୀର୍ଥାଟନର ଆଜି ଗୋଟେ ଯୋଗ ରହିଛି। ମହିଳାମାନେ ଆଜି ସୁଖୀ ହେବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଆନନ୍ଦରେ ସମୟଟି ଅତିବାହିତ କରିବେ। ତେଣୁ ଆଜି ଗୋଟେ କାମ କରନ୍ତୁ, ଆପଣ ଆଜି ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ବୁଧବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି କିଛି ଗୋମାତାଙ୍କୁ କିଛି ଖାଦ୍ୟ ଆପଣ ପ୍ରଦାନ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ସିଂହ ରାଶିରେ ଆଜି ଅର୍ଥ ଲାଭର ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର ଅନୁଷ୍ଠାନରୁ ଆଜି ଆପଣଙ୍କୁ ମାନ ସମ୍ମାନ ଆଜି ଗୋଟେ ପ୍ରାପ୍ତିର ମଧ୍ୟ ଗୋଟେ ଯୋଗ ରହିଛି। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ ଏବଂ ଆପଣଙ୍କର କର୍ମଚାରୀ ମାନଙ୍କର ଶୁଭ ଖବର ଶୁଣି ଆପଣ ଆଜି ମଧ୍ୟ ଖୁସି ଅନୁଭବ କରିପାରନ୍ତି। ଆର୍ଥିକ ସାହାଯ୍ୟ ସହଯୋଗ ମିଳିବା କ୍ଷଣି ଅଟକିଥିବା କାମଟା ମଧ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇଯାଇପାରେ। ଦେବତାମାନଙ୍କର ଦର୍ଶନ ମଧ୍ୟ ଆଜି ଗୋଟେ ସୁନ୍ଦର ଯୋଗ ରହିଛି। ବାହାରକୁ ଆଜି ଯାତ୍ରା କରିବାକୁ ପଡ଼ିପାରେ। ତେଣୁ ମହିଳାମାନଙ୍କ ପାଇଁ ଦିନଟି ଆଜି ଉତ୍ତମ ରହିଛି। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ଖୁସି ହେବେ। ତେଣୁ ବିଭିନ୍ନ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ବେଶ ମଙ୍ଗଳମୟ ରହିବ। ତେଣୁ କନ୍ୟା ରାଶିରେ କୌଣସି କଥାକୁ ନେଇ ଆଜି ଆପଣ ଟିକେ ବ୍ୟତିବ୍ୟସ୍ତ ରହିପାରନ୍ତି। ପାରିବାରିକ ସ୍ତରରେ ଶାରୀରିକ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଅସୁସ୍ଥ ହେତୁ ମାନସିକ ସ୍ତରରେ ଆପଣ ଟିକେ ଆଜି କଷ୍ଟ ଅନୁଭବ କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ଧନ ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ନ ହେବାରୁ ଆପଣଙ୍କୁ ଆଜି ଟିକେ କଷ୍ଟ ଅନୁଭବ କରିବାକୁ ପଡ଼ିପାରେ। ଦେବତାମାନଙ୍କର ଦର୍ଶନ ସହିତ ପିତାମାତାଙ୍କର ଶୁଭ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆଜି ଆପଣ ଖୁସି ଅନୁଭବ କରିପାରନ୍ତି। ଗୃହରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ତେଣୁ ସବୁ ପ୍ରକାର ବିପଦରୁ ମୁକ୍ତି ପାଇଁ ଆପଣ ଗୋଟେ ଆଜି କାମ କରନ୍ତୁ। ଆଜି ଆପଣ ସେ ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ତୁଳା ରାଶିରେ ଆଜି ଶତ୍ରୁ ବୃଦ୍ଧିର ଗୋଟେ ଯୋଗ ରହିଛି। ଆଜି ଆପଣଙ୍କ ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଆଜି ଟିକେ ହାନି ହେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ପାରିବାରିକ ସ୍ତରରେ ମଧ୍ୟ ଆଜି ଗୋଟେ ତୁ ତୁ ମେ ମେ ହେଇପାରେ। ପତ୍ନୀ ପତ୍ନୀଙ୍କର ସମ୍ପର୍କ ଆଜି ମଧୁର ରହିବ। ଗୃହରେ ମଧ୍ୟ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ ଏବଂ ଆପଣଙ୍କର ଭବିଷ୍ୟତକୁ ନେଇ ଆପଣ ଆଜି ମଧ୍ୟ ଟିକେ ଚିନ୍ତିତ ରହିପାରନ୍ତି। ପିତାମାତାଙ୍କର ଶରୀର ଅସୁସ୍ଥ ହେତୁ ମନଟା ଆଜି ଟିକେ ଭାରାକ୍ରାନ୍ତ ରହିପାରେ। ବିଭିନ୍ନ ପ୍ରକାର ଉପାୟରୁ ଅସୁବିଧାକୁ ଦୂର କରିବା ପାଇଁ ଆଜି ଗୋଟେ କାମ କରନ୍ତୁ। ଆଜି ନାଲି କିମ୍ବା ଧଳା ଛିଟ ରଙ୍ଗର ଗୋଟେ ବସ୍ତ୍ର ଆପଣ ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଭଗବାନ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ବିଛା ରାଶିରେ ଆଜି ଯେହେତୁ ଘାତ ବାର ଭୋଗ ହେଉଛନ୍ତି, ଆଜି ଅର୍ଥ ହାନିର ଗୋଟେ ଯୋଗ ରହିଛି ଏମିତି କୌଣସି କାର୍ଯ୍ୟ ଆସି ପଡ଼ିବ, ଯାହାଦ୍ୱାରା କି ଆପଣ ଆଜି ଖର୍ଚ୍ଚାନ୍ତ ମଧ୍ୟ ହେଇପାରନ୍ତି। ବାହାରକୁ ଯାତ୍ରା କରିବା ପାଇଁ ଆଜି ପଡ଼ିପାରେ। ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆପଣ ଆଜି ଖୁସି ଅନୁଭବ କରିବେ। ପାରିବାରିକ ସ୍ତରରେ ଆଜି ଗୋଟେ ଆନନ୍ଦର ବାତାବରଣ ରହିବ। ଧନ ପ୍ରାପ୍ତିର ମଧ୍ୟ ଗୋଟେ ଯୋଗ ରହିଛି। ଅଚାନକ ବନ୍ଧୁମାନଙ୍କର ଗୃହକୁ ଆଗମନ ହେତୁ ମନଟା ଆଜି କେତେକାଂଶରେ ଖୁସି ଆପଣ ଅନୁଭବ କରିପାରନ୍ତି। ଭାତୃଭଗ୍ନୀଙ୍କର ସ୍ନେହ ଆଜି ଆପଣଙ୍କ ପ୍ରାପ୍ତି ହେବ। ଜମି ଜମା ସମ୍ବନ୍ଧୀୟ କେସରେ ଆଜି ଆପଣଙ୍କୁ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ଶାରୀରିକ ସୁସ୍ଥତା ଆଜି ଆପଣଙ୍କର ବୃଦ୍ଧି ପାଇବ। ବିଭିନ୍ନ ପ୍ରକାର ଉପାୟରୁ ଅଶୁଭ ଫଳକୁ ଦୂର କରିବା ପାଇଁ ଆଜି ଆପଣ ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଆସନ୍ତୁ ଜାଣିବା, ଧନୁରାଶିରେ କରିଥିବା କାର୍ଯ୍ୟକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ରହିପାରନ୍ତି ଏବଂ ଶୁଭ ଖବର ପାଇବାକୁ ମନ ଭିତରେ ଆଜି ଟିକେ ବ୍ୟତିବ୍ୟସ୍ତ ଆପଣ ହେଇପାରନ୍ତି। ବାହାରକୁ ଯାତ୍ରା କରିବା ପାଇଁ ପଡ଼ିପାରେ, ମାତ୍ର ଘାତବାର ଭୋଗ ହେଉଥିବା ହେତୁ ହେଉଥିବା କାମଟା ଆଜି ଆପଣଙ୍କର ଅଟକି ଯାଇପାରେ। ବିଭିନ୍ନ ପ୍ରକାର ସଭା ସମିତିରୁ ପ୍ରଶଂସା ଶୁଣିଲେ ମଧ୍ୟ ମନଟା ଆଜି କୌଣସି କାରଣକୁ ନେଇ ଟିକେ ଆପଣ ଚିନ୍ତା ରହିପାରେ। ଧନ ଖର୍ଚ୍ଚ ସହିତ ଅଳ୍ପ କିଛି ଧନ ଲାଭର ମଧ୍ୟ ଗୋଟେ ଯୋଗ ରହିଛି। ପାରିବାରିକ ସ୍ତରରୁ ଆପଣଙ୍କୁ ଆଜି ସପୋର୍ଟ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କ ପ୍ରାପ୍ତି ହେବ। ପତିପତ୍ନୀଙ୍କ ସହିତ ସମ୍ପର୍କ ଆଜି ମଧୁର ରହିବ। ମହିଳାମାନେ ଆଜି ସୁଖୀ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ତେଣୁ ଆଜି ଗୋଟେ କାମ କରନ୍ତୁ, ଆପଣ ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ମକର ରାଶିରେ ଆଜି ଲାଭର ଗୋଟେ ଯୋଗ ରହିଛି। ଯେଉଁଥିରେ ଆଜି ହାତ ଦେବେ, ସେ କାର୍ଯ୍ୟ ଆପଣଙ୍କର ଆଜି ସମ୍ପୂର୍ଣ୍ଣ ହେଇଯାଇପାରେ। ପାରିବାରିକ ସ୍ତରରେ ମଧ୍ୟ ଆଜି ଆପଣ ଆନନ୍ଦ ଅନୁଭବ କରିବେ। ତୀର୍ଥାଟନର ଆଜି ଗୋଟେ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେବାକୁ ପଡ଼ିପାରେ। ଆଶା କରିଥିବା ଦିଗରୁ ଆଜି ସମସ୍ତ କାର୍ଯ୍ୟ ପୂର୍ଣ୍ଣ ମଧ୍ୟ ହେଇପାରେ। ତେଣୁ ଆଜି ଆପଣ କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ମଙ୍ଗଳବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ କିଛି ଛୋଟ ଛୁଆଙ୍କୁ କିଛି ଉପହାର ଦେଇ ଆପଣ କାର୍ଯ୍ୟ ଆରମ୍ଭ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ କୁମ୍ଭ ରାଶିରେ ଆଜି ଚାକିରି କ୍ଷେତ୍ରରେ ଆଜି ଆପଣଙ୍କ ପଦୋନ୍ନତିର ଗୋଟେ ଯୋଗ ରହିଛି। ଉପରିସ୍ଥ କର୍ମଚାରୀଙ୍କର ଆଜି ଆପଣଙ୍କର ସହିତ ସମ୍ପର୍କ ଆଜି ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଉତ୍ତମ ରହିଛି। ବାହାରକୁ ଆଜି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ଆପ୍ୟାୟିତ ହେଇପାରନ୍ତି। ଧନ ଖର୍ଚ୍ଚର ଗୋଟେ ଯୋଗ ରହିଛି। ଅଚାନକ ଅତିଥିମାନଙ୍କର ଗୃହକୁ ଆଗମନ ହେତୁ ମନଟା ଆଜି କେତେକ ଅଂଶରେ ଆପଣ ଖୁସି ଅନୁଭବ କରିବାକୁ ପଡ଼ିପାରେ। ଶାରୀରିକ ସୁସ୍ଥତା ଆଜି ଟିକେ ବୃଦ୍ଧି ପାଇବ। ବିଭିନ୍ନ ପ୍ରକାର ଉପାୟରେ ଅସୁବିଧାକୁ ଦୂର କରାଇବା ପାଇଁ ଆଜି ଆପଣ ବାଇଗିଣୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ସବା ଶେଷ ରାଶି ମୀନ ରାଶିରେ ଆଜି ଗୋଟେ ଦ୍ରବ୍ୟ ଲାଭର ଗୋଟେ ଯୋଗ ରହିଛି। ହେଉଥିବା କାମଟା ଆଜି କେତେକାଂଶରେ ଆପଣଙ୍କ ଆଜି ଅଟକି ଯାଇପାରେ, କାରଣ ଘାତ ବାର ଯେହେତୁ ଆପଣଙ୍କ ରାଶିରେ ଆଜି ଟିକେ ଭୋଗ ହେଉଛି। ମାନସିକ ସ୍ତରରେ ଆପଣ ଟିକେ ଦୁର୍ବଳ ରହିପାରନ୍ତି। ଅତ୍ୟଧିକ ଧନ ଖର୍ଚ୍ଚର ମଧ୍ୟ ଆଜି ଗୋଟେ ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଆଜି ଆପଣଙ୍କୁ ଉନ୍ନତି ପରିଲକ୍ଷିତ ହେବ। ପିଲାମାନଙ୍କର କଥାକୁ ନେଇ ମଧ୍ୟ ଆଜି ଆପଣ ଖୁସି ଅନୁଭବ କରିପାରନ୍ତି। ପ୍ରେମିକ ପ୍ରେମିକା ମାନଙ୍କ ପାଇଁ ଦିନଟି ଆଜି ଉତ୍ତମ ରହିଛି। ବାହାରକୁ ଆଜି ଯାତ୍ରା କରିବା ପାଇଁ ପଡ଼ିପାରେ। ବିଭିନ୍ନ ପ୍ରକାର ଦିଗରୁ ଆପଣଙ୍କୁ ଆଜି ଶୁଭ ସମାଚାର ପ୍ରାପ୍ତି ହେବ। କିନ୍ତୁ ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ସବୁ ପ୍ରକାର ଅସୁବିଧାକୁ ଦୂରେଇବା ପାଇଁ ଆଜି ଗୋଟେ କାମ କରନ୍ତୁ, ଆପଣ ଆଜି ନାଲି କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜ୍ଞା ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସକାଳୁ ସକାଳୁ କିଛି ବୃଦ୍ଧ ଦମ୍ପତିଙ୍କୁ ବା ବୁଢା ବୁଢୀଙ୍କୁ କିଛି ଉପହାର ଆପଣ ଦେଇ ଆପଣଙ୍କର କାର୍ଯ୍ୟ ଯଦି ଆପଣ କିଛି ଆରମ୍ଭ କରୁଛନ୍ତି, ଦିନଟି ଆଜି ଆପଣଙ୍କ ପାଇଁ ମଙ୍ଗଳମୟ ରହିବ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଚୁମ୍ବକ ମାଧ୍ୟମରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ।
ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ସବା ଶେଷରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।